ଆଜି ବି ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗ ଆଲର୍ଟ କରିଛି। ଗତକାଲି କାଳବୈଶାଖୀ ବର୍ଷା ସବୁଠି ଦେଖିବାକୁ ମିଳିଥିଲା। ଆହୁରି 2 ଦିନ ବର୍ଷିବା ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଥିଲା। ସକାଳ 8:30 ଯାଏ 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼ ଜିଲ୍ଲାରେ ବିଜୁଳି ସହ କୁଆପଥର ମାଡ଼ ହୋଇପାରେ। ସେଭଳି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସକାଳ 8:30 ଯାଏ 18 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ପୁରୀ, ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରିରେ କିଛି ଜାଗାରେ ବର୍ଷା ସହ ବିଜୁଳି, ଘଡ଼ଘଡ଼ି, କୁଆପଥର ମାଡ଼ ହୋଇପାରେ। 50ରୁ 60 କିଲୋମିଟର ବେଗର ପବନ ମଧ୍ୟ ବହିପାରେ। ସେଭଳି ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଆଜି ସକାଳ 8:30ରୁ ଆଗାମୀ 24 ଘଣ୍ଟା ଯାଏ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ଆସନ୍ତା ସକାଳ ସୁଦ୍ଧା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେଭଳି କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତିରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଶ୍ରୀମା ଶତପଥୀ। ଶ୍ରୀମା, ପାଣିପାଗ ବିଭାଗ ଆଜି 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଲଗାଣ ବର୍ଷା ପାଇଁ ଏବଂ ଗତକାଲି ଆମେ ଦେଖିଥିଲୁ ପୁରା ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଥିଲା। ଏବଂ ପାଣିପାଗ ବିଭାଗର ଅପଡେଟ୍ ରିପୋର୍ଟ କ'ଣ କହୁଛି କି ଏ ସ୍ଥିତି କେତେ ଦିନ ଲାଗି ରହିବ ସୀମା?
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ତାତିରୁ ତ୍ରାହି ମିଳିଛି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯେଉଁ ବର୍ଷା ହେଇଛି ଗଲା 2 ଦିନ ଧରି, ସେଥିପାଇଁ ବର୍ତ୍ତମାନ ତ୍ରାହି ମିଳିଛି ଏବଂ ଆଶ୍ୱସ୍ତି ମଧ୍ୟ ଲାଗୁଛି। ତେବେ ଯେଉଁ ପଶ୍ଚିମା ଝଡ଼ର ପ୍ରଭାବ ରହିଛି ଏବଂ ଏହା ସହିତ ଯଦି ଦେଖିବା ତେବେ ଯେଉଁଭଳି ଭାବରେ ଏହା ସହିତ ଜଡ଼ିତ ନିମ୍ନ ଚାପରେଖାର ପ୍ରଭାବ ଏବଂ ବଙ୍ଗୋପସାଗରରୁ ଆସୁଥିବା ଆର୍ଦ୍ର ବାୟୁ ଓ ପଶ୍ଚିମ ଦିଗରୁ ଆସୁଥିବା ଶୁଷ୍କ ବାୟୁର ସମ୍ମିଶ୍ରଣ ଫଳରେ ଯେଉଁଭଳି ଭାବରେ ପ୍ରଭାବ ରହିଛି, ବର୍ତ୍ତମାନ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ପାଇଁ ଯେଉଁଭଳି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଥିଲା ଯେ କୁଆପଥର ସାଙ୍ଗକୁ ବିଜୁଳି ଘଡ଼ଘଡ଼ିର ବର୍ଷା ଅନୁଭୂତ ହେବ, ସେଇଭଳି ବର୍ଷା ଅନୁଭୂତ ହୋଇଛି। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ଯେମିତି ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠାରେ କୁଆପଥର ସାଙ୍ଗକୁ ବର୍ଷା ଅନୁଭୂତ ହୋଇଥିଲା। ଏବଂ ରାଜ୍ୟର ମୟୂରଭଞ୍ଜ ଜିଲ୍ଲାରେ ଯଦି ଦେଖିବା ତେବେ ମୟୂରଭଞ୍ଜର କିଛି ସ୍ଥାନରେ 123ରୁ 124 ମିଲିମିଟର ପର୍ଯ୍ୟନ୍ତର ବର୍ଷା ରେକର୍ଡ କରାଯାଇଛି। ଏବଂ କେଉଁଝରର ଯୋଡ଼ାଠାରେ ଯଦି ଦେଖିବା ତେବେ 84.5 ମିଲିମିଟର ଏବଂ ସୁନ୍ଦରଗଡ଼ଠାରେ 70 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ରାଜ୍ୟର ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ରହିଛି ସେଠାରେ ମଧ୍ୟ ବର୍ଷା ରେକର୍ଡ କରାଯାଇଛି। ତେବେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ଭାବରେ ପାଗ ରହିବ ଏବଂ ପାଗରେ ବିଶେଷ ପରିବର୍ତ୍ତନ ନ ଘଟିଲେ ମଧ୍ୟ ତାପମାତ୍ରା ଅଧିକ ବଢ଼ିବାର କୌଣସି ସମ୍ଭାବନା ରହୁନି। ଏବଂ ବର୍ତ୍ତମାନ ଯଦି କହିବା ତେବେ ଟ୍ୱିନ୍ ସିଟିର କଥା ଲକ୍ଷ୍ୟ କଲେ ଆମେ ଦେଖିବା ଯେ ଗତକାଲି ମଧ୍ୟରାତ୍ରି ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ହେଇଥିଲା। ଏବଂ ରାଜ୍ୟର ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ତେବେ ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼ ଓ ଏମିତି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏବଂ ଏଠାରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ଆହୁରି ବର୍ଷା ମଧ୍ୟ ଅନୁଭୂତ ହୋଇପାରେ। ଏବଂ ତା ସହିତ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଭଳି ଜିଲ୍ଲାଗୁଡ଼ିକ ରହିଛି ସେଠାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଅନୁଭବ ହୋଇପାରେ ବୋଲି ମଧ୍ୟ ଆକଳନ କରାଯାଇଥିଲା। ଏବଂ ନିହାତି ଭାବରେ ଯେଉଁ ବର୍ଷାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ରକୁ ବାରଣ କରାଯାଇଛି। ଏବଂ ତା ସହିତ ଯେଉଁ ତଳୁଆ ଅଞ୍ଚଳର ଲୋକମାନେ ରହିଛନ୍ତି, ଯେହେତୁ 123 124 ମିଲିମିଟର ପର୍ଯ୍ୟନ୍ତର ବର୍ଷା ଅନୁଭୂତ ହୋଇଛି ବା ରେକର୍ଡ କରାଯାଇଛି, ସେଥିପାଇଁ ତଳୁଆ ଅଞ୍ଚଳର ଲୋକମାନଙ୍କ ପାଇଁ ମଧ୍ୟ ଆଲର୍ଟ କରାଯାଇଛି ସେମାନଙ୍କୁ। ଏବଂ ଯେଉଁ ଅଞ୍ଚଳ ଗୁଡ଼ିକରେ ଅରେଞ୍ଜ ଆଲର୍ଟ ବା ୟେଲୋ ଆଲର୍ଟ ରହିଛି ସେଠାକାର ଲୋକଙ୍କୁ ମଧ୍ୟ।
ଶ୍ରୀମା, ଆଉ 2 ଦିନ ପରେ ଆମେ ଆଶା କରିବା କି ଯେମିତି ତାତି ବଢୁଥିଲା, ଟେମ୍ପରେଚର ବଢୁଥିଲା, ଗ୍ରୀଷ୍ମ ପ୍ରବାହ ଜାରି ରହିବ?
ଦେଖନ୍ତୁ ସୁଶ୍ରୀ, ବର୍ତ୍ତମାନ ସୁଦ୍ଧା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା କୁହାଯାଇଛି ଯେ ଆଗାମୀ 2 ଦିନ ପର୍ଯ୍ୟନ୍ତ, ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ପାଗ ଏହିଭଳି ଭାବରେ ରହିବ, ଅର୍ଥାତ୍ ବିଭିନ୍ନ ସ୍ଥାନରେ ବର୍ଷା ଅନୁଭୂତ ହୋଇପାରେ। ପଶ୍ଚିମା ଝଡ଼ର ଯେଉଁ ପ୍ରଭାବ ରହିଛି ତା ପ୍ରଭାବରେ ଅନେକ ସ୍ଥାନରେ ପାଗ ଏମିତି ରହିପାରେ। କିନ୍ତୁ ପାଗ ଯେଉଁଭଳି ଭାବେ ଶୁଖିଲା କଥା କହୁଛନ୍ତି ବା ତାତି ଯେଉଁଭଳି ଭାବରେ ବଢ଼ି ଚାଲିଥିଲା ସେଇଭଳି ଆଉ ବଢ଼ିବ କି ନାହିଁ, ପାରଦ ପୁଣି ଥରେ ବଢ଼ିବ କି ନାହିଁ, ତାହା ଗୋଟେ ବିରାଟ ପ୍ରଶ୍ନ ନିଶ୍ଚିତ ଭାବରେ। କିନ୍ତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏ ସମ୍ପର୍କରେ ଏପର୍ଯ୍ୟନ୍ତ ସୂଚନା ନାହିଁ। କିନ୍ତୁ ଯଦି ବି ଆମେ ଅନୁଭବ କରିପାରୁଛେ ଯେ ବର୍ଷା ପରେ ଯେଉଁଭଳି ତାତି ବଢ଼ିଥାଏ, ହୁଏତ ସାମାନ୍ୟ ତାତି ବଢ଼ିପାରେ, କିନ୍ତୁ ତା ପାଇଁ ସେଭଳି କୌଣସି ବର୍ତ୍ତମାନ ସୂଚନା ମିଳିନାହିଁ। ସୁଶ୍ରୀ,
ଧନ୍ୟବାଦ। ଆମ ସହିତ ଶ୍ରୀମା ଯୋଡ଼ି ହୋଇଥିଲେ ଏବଂ ଆପଣଙ୍କୁ ପାଣିପାଗ ବିଭାଗର ଅପଡେଟ୍ ରିପୋର୍ଟ ଦେଇଥିଲେ। କାଳବୈଶାଖୀ ବର୍ଷାର ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଲାଗି ରହିବ ଏବଂ ଯେଉଁଥିପାଇଁ ତାତିରୁ ତ୍ରାହି ମିଳିଛି, କିନ୍ତୁ ପରବର୍ତ୍ତୀ ସମୟରେ ତାତି ବଢ଼ିବ ଏନେଇ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଯଦିଓ ବର୍ତ୍ତମାନ ସମୟରେ ସୂଚନା ଦିଆଯାଇ ନାହିଁ, କିନ୍ତୁ ସାମାନ୍ୟ ଆଶ୍ୱସ୍ତି ସମସ୍ତଙ୍କୁ ନିଶ୍ଚୟ ମିଳିଛି ଏ ବର୍ଷା ନେଇ।